ସହର କଟକ ସହରରେ ପୂଜା କମିଟି ନାଁରେ ଶାନ୍ତି କମିଟି ଚାଲିଛି। ଯେଉଁ ଶାନ୍ତି କମିଟି ଭାରତ ସାରା ସବୁ ରାଜ୍ୟରେ ଅଛି, ଯେଉଁଥିରେ ସବୁ ଧର୍ମ ବର୍ଣ୍ଣର ଲୋକଙ୍କୁ ନେଇକି ଶାନ୍ତି କମିଟି କରାଯାଏ। କିନ୍ତୁ କଟକ ଗୋଟେ ଏମିତି ତାର ଉଦାହରଣ, ବିରଳ ଉଦାହରଣ ଯେ ଏଥିରେ ପୂଜା କମିଟି ମେମ୍ବର ମାନେ ହିଁ ନମିନେଟ୍ ହେଇ ଶାନ୍ତି କମିଟିକି ଯାଉଛନ୍ତି, ଯାହାକି ଗୋଟେ ମିଶ୍ରମା। ତେଣୁ ଶାନ୍ତି କମିଟି ଯଦି ଗଠନ ହେବ, ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଲୋକଙ୍କୁ ନେଇକି ଗଠନ ହେବ। କିନ୍ତୁ ଏହା କଟକରେ ଯେହେତୁ ହେଇନି, ଆମେ ଏଇଟା ଆୱାଜ ଉଠାଉଛୁ, ତାଙ୍କ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ତାକୁ ଚେଞ୍ଜ କରିବୁ ଆଉ କଲେକ୍ଟରକୁ ଆଉ ଡିସିପିକୁ ରିକ୍ୱେଷ୍ଟ କରିବୁ, ପ୍ଲସ୍ ପୂଜା କମିଟି ମେମ୍ବରକୁ ବି ରିକ୍ୱେଷ୍ଟ କରିବୁ ଯେ ତାକୁ ଚେଞ୍ଜ କରାଯାଇ ଶାନ୍ତି କମିଟି ନାଁ ରହିବ, ତାହେଲେ ସବୁ ସମ୍ପ୍ରଦାୟର ଲୋକଙ୍କୁ ନେଇକି ଶାନ୍ତି କମିଟି ଗଠନ କରାଯାଉ। ଦେଖନ୍ତୁ, ବହୁତ ଜିନିଷ ବହୁତ ସମୟ ଥାଏ ଉଠିବାକୁ, ଠିକଣା ସମୟରେ ଠିକ୍ ଜିନିଷ ଉଠେ। ବହୁତ ଜିନିଷ ପୁରୁଣା କଥା ଆସିଥାଏ, ଲୋକଙ୍କ ନଲେଜକୁ ଆସିନଥାଏ, ଇଗ୍ନୋର ହେଇଯାଇଥାଏ, ଲୋକ ଜାଣିପାରିନାହାନ୍ତି କିମ୍ବା ଗୋଟେ ପ୍ଲାଟଫର୍ମ ପାଆନ୍ତିନି ତାକୁ ଆଣିକି ଅବସ୍ଥାପନ କରିବାକୁ। ତେଣୁ ବର୍ତ୍ତମାନ ଏଇଟା ପିକ୍ ଟାଇମ୍ ହେଇଗଲା ଯେ ଦେଖନ୍ତୁ, ଆପଣ ବି ନିଜେ ଗୋଟେ ସାମ୍ବାଦିକ ହିସାବରେ ଭାବନ୍ତୁ ଯେ ପିସ୍ କମିଟି କଟକରେ ଏଥିରେ କୌଣସି ମେମ୍ବର ନାହାନ୍ତି କୌଣସି ସୋସାଇଟିର। ତେଣୁ ଏ ସୋସାଇଟି ପିସ୍ କମିଟି ଯଦି କରିବେ, ସବୁ ଲୋକଙ୍କୁ ନେଇକି କରିବେ। ଆପଣ ଗୋଟେ ଖାଲି ପୂଜା କମିଟି ନମିନେଟ୍ ହେଇ ମେମ୍ବର ଯଦି ଯିବେ, ସେମାନେ ତ ପୂଜା କମିଟି ଖାଲି ବୁଝିବେ। ସେଥିରେ ତାଙ୍କର ଅଛି ଆମେଣ୍ଡମେଣ୍ଟରେ, ଏଇ ମେମ୍ବର ମାନେ ସେ ପୂଜା କେମିତି ଭଲସେ ହେବ, ଭସାଣି କେମିତି ଭଲସେ ହେବ, ତାହାର ସେମାନେ ସୁପରିଚାଳନା କରିବେ। କିନ୍ତୁ ଶାନ୍ତି କମିଟିର କୌଣସି ଏଠି ରୋଲ୍ ନାହିଁ। ତେଣୁ ଏହି ମିଶ୍ରଣକୁ ଚେଞ୍ଜ କରି ନୂତନ ଶାନ୍ତି କମିଟି ଗଠନ କରାଯାଉ କଟକ ସହରରେ।
ସଞ୍ଜିତ ସାମଲ, ସମାଜସେବୀ।
କ'ଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଅର୍ଥ?
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, କଟକ ସହରରେ ନିକଟରେ ଏକ ନିର୍ବାଚନ ହୋଇଥିଲା। ସେ ନିର୍ବାଚନଟି ହୋଇଥିଲା ଶାନ୍ତି କମିଟିର। ସେ ଶାନ୍ତି କମିଟିର ନିର୍ବାଚନରେ ବି ମୁଁ ଅଂଶଗ୍ରହଣ ବି କରିଥିଲି। ସେଠି ମୋର ଜଣେ ସାଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେ ଜାଗାରେ ମୁଁ ଯାହା ଅନୁଧ୍ୟାନ କଲି ଯେ ମୁଁ ଚିନ୍ତା କଲି ଯେ ଶାନ୍ତି କମିଟି ଯେଉଁମାନେ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେଇମାନେ ହିଁ ପର୍ଟିକୁଲାର ଯିବେ, ଶାନ୍ତି କମିଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କୁ ଭୋଟ ଦେବେ। ତେଣୁ କହିଲି, ଶାନ୍ତି କମିଟି ଯଦି କୁହାଯାଉଛି, ତାହେଲେ ସବୁ ସମ୍ପ୍ରଦାୟକୁ ନେଇକି ଶାନ୍ତି କମିଟିଟା ଗଠନ ହେବା କଥା। କିନ୍ତୁ ଏ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକଙ୍କୁ ନେଇକି ଯେଉଁ ଗଠନ ହେଇଛି, ଏହାର ଶାନ୍ତି କମିଟିର ଅର୍ଥ କେଉଁଠୁ ଆସିଲା? କ'ଣ ଶାନ୍ତି କମିଟି ଖାଲି ଦଶହରା, କାର୍ତ୍ତିକେଶ୍ୱର ପୂଜା, କାଳୀ ପୂଜାରେ ଖାଲି ବିଶୃଙ୍ଖଳା ହେବ, ଇଦରେ ବିଶୃଙ୍ଖଳା ହେବନି ନା ବଡ଼ଦିନରେ ବିଶୃଙ୍ଖଳା ହେବନି? ତେଣୁ ଏଇ ଯେଉଁ ଦୁଇ ସମ୍ପ୍ରଦାୟ ଲୋକ ରହିଗଲେ, ସେମାନଙ୍କର ଯେଉଁ କୌଣସି ସମସ୍ୟା ରହିବ, ତାକୁ କେଉଁ କମିଟି ସମାଧାନ କରିବ? ତେଣୁ ଯଦି ଶାନ୍ତି କମିଟିରେ ସମସ୍ତ କମିଟିର ମାନେ ସମ୍ପ୍ରଦାୟର ସଦସ୍ୟ ରହିଥାନ୍ତେ, ସେ ଯେଉଁ କିଛି ଅଘଟଣ ଘଟିବ, ସେ ସମୟରେ ଏମାନେ ଏ କଥାଟାକୁ ଉପସ୍ଥାପନ କରିବେ ସେଇ ଶାନ୍ତି କମିଟି। କିନ୍ତୁ ଅବି ତାଙ୍କ କଥାଟା ଉଠେଇବାକୁ ଅଛି କି? ତେଣୁ ଏ ଦୃଷ୍ଟିକୋଣରୁ ତେଣୁ ସବୁ ସମ୍ପ୍ରଦାୟକୁ ନେଇକି ଠିକ୍ ଅଛି, ନିର୍ବାଚନ ହେଲା, ଯିଏ ସଭାପତି, ସମ୍ପାଦକ, କ୍ୟାସିୟର ଯିଏ ନିର୍ବାଚନ ହେଲା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଅର୍ଥ ହେଉଛି ଶାନ୍ତି କମିଟିର ସବୁ ସମ୍ପ୍ରଦାୟକୁ ନେଇକି ସେଥିରେ ସଦସ୍ୟତା ରଖାଯାଉ। କାରଣ ତାଙ୍କର ବି ସମସ୍ୟାଟା, ଯେହେତୁ କଟକ ସହର ଏକ ଭାଇଚାରାର ସହର, ଏକ ହଜାର ବର୍ଷର ସହର, ଏକ ଐତିହାସିକ ସହର, ତେଣୁ ଏହାର ଏକ ମାନ୍ୟତା ଅଛି। ତେଣୁ ଆମେ ତ ସମସ୍ତଙ୍କୁ ନେଇକି ଚଳୁଛୁ। ଯଦି ସମସ୍ତଙ୍କୁ ନେଇକି ଚଳୁଛୁ, ତାହେଲେ ସବୁ ସମ୍ପ୍ରଦାୟର ଲୋକ ସେଥିରେ ସଦସ୍ୟତା ହେବେନି କାହିଁକି? ତେଣୁ ଆମେ ନିବେଦନ କରିବୁ ଯେ ଏଇ ଯେଉଁ କମିଟି ତାଙ୍କର ଯାହା ହେଲା, ସେଥିରେ ସବୁ ସମ୍ପ୍ରଦାୟର ଲୋକଙ୍କୁ ନିଆଯାଉ, ସେମାନଙ୍କୁ ସେଥିରେ ମେମ୍ବର କରାଯାଉ, ତାହେଲେ ଶାନ୍ତି କମିଟି ସୁନ୍ଦର ଦେଖାଯିବ। ଯେ ଖାଲି ଗୋଟିଏ ସମ୍ପ୍ରଦାୟର ହେଇକରି ଯେ ଶାନ୍ତି କମିଟି, ଏଇଟା କୋଉ ଶୋଭା ପାଉନି, ମୋତେ ଠିକ୍ ଲାଗୁନି।
ନିଶ୍ଚୟ ପ୍ରଶାସନ କେତେ ଦୂର ସାହାଯ୍ୟ କରିବ?
ଯେହେତୁ ଏ କଥାଟି ଯେତେବେଳେ ବହୁତ ଦିନ ଧରି ଲୋକଙ୍କ ମନରେ ଏଇଟା ଉଠିଥିଲା, କିନ୍ତୁ କେହି ତାକୁ ଆୱାଜଟା ଉଠେଇବା ପାଇଁ କେହି ନଥିଲେ। ଯେହେତୁ ଏଇଟା ପ୍ରଥମ ଥର ପାଇଁ ଏ କଥାଟି ଉଠୁଛି, ଏଇଟା କିଛି ଭୁଲ କଥା ହେଇନି ଯେ କାହାକୁ କୌଣସି ଅନୁଷ୍ଠାନକୁ ବିରୋଧ ଏଠି କରାଯାଉନି। ଏଠି ଯାହା ସଠିକ କଥା, ଆମେ ସେଇଟାକୁ ଉପସ୍ଥାପନ କରୁଛୁ ଯେ ଏଠି ଯେ ତାଙ୍କ କମ୍ୟୁନିଟିକୁ, ମାନେ ସେ କମିଟିକୁ ଆମେ ବିରୋଧ କରୁନୁ। ଆମେ କହୁଛୁ ଯେ ସମସ୍ତଙ୍କୁ ନେଇକି ସେଇଟା କରାଯାଉ। ମୁଁ ତ ଦେଖିଲି ସେ ନିର୍ବାଚନରେ ଅନ୍ୟ କୋଉ ସମ୍ପ୍ରଦାୟର ଲୋକ ସେଥିରେ ଯାଇକି ଭୋଟିଂ ଦେଇପାରୁନାହାନ୍ତି, ତାହେଲେ ଏ ଶାନ୍ତି କମିଟିର ଅର୍ଥ କ'ଣ?
ପ୍ରଶାସନ କେତେ
ତେଣୁ ଆମେ ଯେହେତୁ ଆମେ ଯଦି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, କମିଟିକୁ ବି ରିକ୍ୱେଷ୍ଟ କରାଯିବ ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ, ଯେହେତୁ ପୂଜା କମିଟିର ସଭାପତି ହେଉଛନ୍ତି କଲେକ୍ଟର ଏବଂ ଡିସିପି ତାର ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନଙ୍କୁ ବି ଆମେ ଏ କଥାଟି ଜଣେଇବୁ। ଯଦି ଏଥିରେ ସେମାନଙ୍କର କୌଣସି ପରିବର୍ତ୍ତନ କଲେ, ଆମେ ଭାବୁଛୁ, ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ବିଚାର କରିବେ। ଯଦି ନ କଲେ ତାହେଲେ ଯାହା ପରବର୍ତ୍ତୀ ଷ୍ଟେପ୍ ଆମେ ନେବା କଥା ଆମେ ନେବୁ।